ପ୍ରେମ ଆଗରେ ହାର ମାନିଛି ମମତା। ଫେସବୁକ୍ ବନ୍ଧୁଙ୍କ ପ୍ରେମରେ ବାୟା ହେଲେ ଶିକ୍ଷୟିତ୍ରୀ। ଦେହ ସୁଖ ମେଣ୍ଟାଇବାକୁ ଯାଇ ସ୍ୱାମୀ ଓ ଝିଅର ହାତ ଛାଡ଼ିଦେଲେ। ଏଭଳି ପରିସ୍ଥିତିରେ ମାଙ୍କ ଦରମା ଟଙ୍କାରୁ ନିଜ ପଢ଼ା ଖର୍ଚ୍ଚ ବହନ ନିମନ୍ତେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ଏହାର ଏକକତା ନକଲ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ପଠାଇଛନ୍ତି। ଛାତ୍ରୀ ଜଣକ ଆନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ସୁନ୍ଦରପାଳ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ବାପାଙ୍କ ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟ ହୋଇପଡ଼ୁଥିବା ବେଳେ ବିଦ୍ୟାଳୟଟି ନିଜ ଘରଠାରୁ ପ୍ରାୟ 18 କିଲୋମିଟର ଦୂରରେ ହୋଇଥିବାରୁ ଏକ ଘରୋଇ ମେସ୍ରେ ରହି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ହେଲେ ମେସ୍ ଖର୍ଚ୍ଚ ବହନ କରିବାକୁ ବାପାଙ୍କଠାରେ ସାମର୍ଥ୍ୟ ନାହିଁ। 2010 ମସିହାରେ ଆମ୍ବୋ ଗାଁର ଭଗବାନ ଜେନା ସେହି ଗାଁର ପଙ୍କଜିନୀ ଦାସଙ୍କୁ ଭଲ ପାଇ ବାହା ହୋଇଥିଲେ। ବାହାଘରର କିଛିଦିନ ପରେ ତେଲକୋଇ ଅଞ୍ଚଳରେ ସିରିଗିଡ଼ା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ପଙ୍କଜିନୀ ଚାକିରିରେ ନିୟୋଜିତ ହୋଇଥିଲେ। ଏହି ସମୟରେ ତାଙ୍କର ଝିଅଟିଏ ଜନ୍ମ ହୋଇଥିଲା। ଝିଅଟିର ଦାୟିତ୍ୱ ନେବାକୁ ସ୍ତ୍ରୀ ପଙ୍କଜିନୀଙ୍କ କହିବା ଅନୁଯାୟୀ ଭଗବାନ କରିଥିବା ବେସରକାରୀ ଚାକିରି ଛାଡ଼ି ଘରେ ରହିଥିଲେ। କିଛି ବର୍ଷ ବ୍ୟବଧାନ ପରେ 2018 ମସିହାରେ ପଙ୍କଜିନୀ ଜଣେ ଫେସବୁକ୍ରୁ ଚିହ୍ନା ପୁରୁଷ ବନ୍ଧୁଙ୍କ ସହିତ ପ୍ରେମରେ ପଡ଼ି ତାଙ୍କ ସହିତ ରହି ଆସୁଛନ୍ତି। ବିଗତ 5 ବର୍ଷ ହେବ ନା ଘରକୁ ଆସୁଛନ୍ତି, ନା ବାପ ଝିଅକୁ ଧରା ଛୁଆଁ ଦେଉଛନ୍ତି। ବର୍ତ୍ତମାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ମାଙ୍କ ଦରମାରୁ ଟଙ୍କାକୁ ଝିଅ ପାଠପଢ଼ା ଖର୍ଚ୍ଚ ବହନ ପାଇଁ ଉଭୟ ବାପା ଓ ଝିଅ ଦାବି କରିଛନ୍ତି।
ମୋର ନାମ ଶୁଭଲକ୍ଷ୍ମୀ ଜେନା। ମୋ ବାବାଙ୍କ ନାମ ଭଗବାନ ଜେନା। ମୋ ମାଆଙ୍କ ନାମ ପଙ୍କଜିନୀ ଦାସ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜଣେ ଛାତ୍ରୀ। ସ୍କୁଲକୁ ଆମ ଘରଠୁ ସ୍କୁଲକୁ ଆସିବାକୁ ହେଲେ 18 କିଲୋମିଟର ବାଟ ଲାଗୁଛି। ସେଥିପାଇଁ ପାଖରେ ଥିବା ଏକ ମେସ୍ରେ ମୁଁ ରହୁଛି। ପଢ଼ା ବାବଦକୁ ମୋର 5000 ଟଙ୍କା ଖର୍ଚ୍ଚ ହେଉଛି। ମୋ ବାବାଙ୍କ ରୋଜଗାର ହେତୁ ସେତିକି ମୋ ବାବା ଦେଇପାରୁନାହାନ୍ତି। ମୋ ମା' ସିରିଗିଡ଼ା ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଅଟନ୍ତି। ସେ ମୋତେ 5 ବର୍ଷରୁ ଛାଡ଼ିକି ପଳାଇ ଯାଇଛନ୍ତି। ସେଥିପାଇଁ ତାଙ୍କ ଦରମାରୁ ମୋତେ କିଛି ଟଙ୍କା ଦିଅନ୍ତୁ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛି।
ଘର ଆମ୍ବ, ଥାନା ନନ୍ଦୀପଦା, ଜିଲ୍ଲା କେଉଁଝର। ମୁଁ 2010 ଫେବୃଆରୀରେ ସେ ଗାଁର ଶରତ ଦାସ ଝିଅ, ପୋଷ୍ଟମାଷ୍ଟର ଶରତ ଦାସ ଝିଅ ପଙ୍କଜିନୀ ଦାସକୁ ବିବାହ କରିଥିଲି। 2010 ଅଗଷ୍ଟରେ ସେ ହାଇସ୍କୁଲ ବିଜ୍ଞାନ ଶିକ୍ଷୟିତ୍ରୀ ସିରିଗିଡ଼ା ହାଇସ୍କୁଲ ତେଲକୋଇ ବ୍ଲକରେ ଜଏନ୍ କଲା। ସେଇ ସେମ୍ ଡେରେ ଡେପୁଟେସନରେ ହାଟଡ଼ି ବ୍ଲକ ଧନଜୟପୁର ୟୁଜି ହାଇସ୍କୁଲକୁ ନେଇ ଅର୍ଡ଼ର କରିକି ଏଠି ଜଏନ୍ କଲା। ତାପରେ 2011ରେ ଝିଅ ଜନ୍ମ ହେଲା। 2010ରୁ 2018 ପର୍ଯ୍ୟନ୍ତ ଆମେ ସାଙ୍ଗରେ ଥିଲୁ ଧନଜୟପୁରରେ। 2018 ମାର୍ଚ୍ଚରେ ସେ ସିରିଗିଡ଼ା ହାଇସ୍କୁଲ ବ୍ୟାକ୍ କଲା, ଡେପୁଟେସନ୍ କ୍ୟାନସଲ୍ ହେଇଗଲା। ତାପରେ ସେଠି ସିଏ ଗୋଟେ ପ୍ରାଇଭେଟ୍ ଘରେ ଆମେ ଭଡ଼ା ମୁଁ ନେଇକି ତାକୁ ରଖିଲି। ଆଉ ମୁଁ ଏଠି କହିଲା, ତୁମେ ଝିଅକୁ ଧରିକି ସେଠି ପାଠ ପଢ଼, ଏଠି ଭଲ ସ୍କୁଲ ନାହିଁ। ମୁଁ ଧନଜୟପୁରରେ ସେଠି ରହିକି ଝିଅକୁ ସେଠି ପଢ଼େଇଲି। ତାପରେ 2018ରୁ ସେ ଫେସବୁକ୍ରୁ ଆମ ପାଖ ଗାଁ ବିରିଡ଼ିରେ ଗୋଟେ ପିଲା, ତା ନାଁ ଦେବୁନ ପରିଡ଼ା ବୋଲିକି, ତାକୁ ଭଲ ପାଇଲା। ଭଲ ପାଇକି ଆଉ ଟୋଟାଲି ଏଠିକି ଆସିଲାନି ଝିଅ ପାଖକୁ, ମୋ ପାଖକୁ ଫୋନ୍ ସହିତ ବେଶୀ ସମ୍ପର୍କ ରଖିଲାନି କି ଆସିଲାନି।